ହାଏ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ ଇଲେକ୍ଟିଭ୍ର ଷ୍ଟାଟିଷ୍ଟିକ୍ସ ଯେଉଁ ଅଛି, ସେ ମାନେ ପରିସଂଖ୍ୟାନ, ସେ ପରିସଂଖ୍ୟାନର ମାଧ୍ୟ କିପରି ନିର୍ଣ୍ଣୟ କରାଯାଉଛି, ସେଇ ମାନେ କ୍ଷୁଦ୍ର ସୂତ୍ର ପଦ୍ଧତିରେ କିପରି ମାଧ୍ୟ ନିର୍ଣ୍ଣୟ କରିପାରିବା, ତାକୁ ଆଜି ଆମେ ଏଠି କରିବା। ପିଲାମାନେ, କ'ଣ ମାଧ୍ୟ କିପରି ନିର୍ଣ୍ଣୟ କରାହେବ କ୍ଷୁଦ୍ର ସୂତ୍ର ପଦ୍ଧତିରେ? କ'ଣ ଦେଖ, calculate the mean of the following distribution by sort method. ସେ କହିଛି ଆମକୁ ସର୍ଟ ମେଥଡ଼ରେ କରିବାକୁ, ମିନ୍ ବାହାର କରିବାର ଅଛି ସର୍ଟ ମେଥଡ଼। ଚାଲ, କେମିତି ଦେଇଥିବେ କ୍ୱେଶ୍ଚନ୍? ତ ଏମିତି ଦେଇଥିବ ଯେ CI ଦେଇଥିବ ଆଉ ଫ୍ରିକ୍ୱେନ୍ସି ଦେଇଥିବ। ତ CI ଏମିତି 90ରୁ 94, 85ରୁ ଏମିତି ଦେଇଛି କ୍ୱେଶ୍ଚନ୍ଟା। ତ 80ରୁ 84, 75ରୁ 79, 70 74, 65 to 69, 60 to 64 ଏମିତି ଦେଇଥିବ କ୍ଲାସ୍ ଇଣ୍ଟରଭାଲ୍। ତା ତଳେ ଫ୍ରିକ୍ୱେନ୍ସି ଏମିତି ଦେଇଛି। ତ ପ୍ରଥମେ ଆମେ କ'ଣ ଜାଣିଛେ? ପ୍ରଥମେ ଆଗକୁ ତାକୁ ଆମେ ଏମିତି ହିସାବରେ ଲେଖିବାକୁ ପଡ଼ିବ। ଲେଖିଦେବେ, ଲେଖିଦେଲେ କ'ଣ ହେବ ଦେଖ। ପ୍ରଥମେ ଆମେ ତାକୁ ଲେଖିବା। ଲେଖା ହେଇଗଲା, ଏମିତି ଲେଖିଦେଇଛି। ଦେଖ, ଏମିତି ଲେଖା ହେଲା, ଏମିତି ଲେଖା ହେଇଯାଇଛି। କ୍ଲାସ୍ ଇଣ୍ଟରଭାଲ୍ ଆମେ ଏମିତି ଲେଖିଦେଇଛି। ଆଗରୁ ଏମିତି ଥିଲା, ଲାଇନ୍ ହିସାବରେ ଆମେ ତାକୁ ଏମିତି ତଳକୁ ତଳ ଲେଖିଦେଲେ। ତାପରେ ଫ୍ରିକ୍ୱେନ୍ସି କ'ଣ? ଫ୍ରିକ୍ୱେନ୍ସି ଆମେ ଏମିତି ଲେଖିଦେଲେ। ଲେଖି ସାରିଲା ପରେ କ'ଣ, ମୁଁ ଆଗରୁ ତୁମକୁ କହିଛି, ଲେଖି ସାରିଲା, ଫ୍ରିକ୍ୱେନ୍ସି ଲେଖି ସାରିଲା ପରେ ତାକୁ ସିଧା ମିଶାଇବ ଆଗେ। କ'ଣ କେତେ ହେଉଛି? 2 2 4, 2 2 2 4 4 8, 8 8 16, 16 6 22, 22 11 33, 33 9 ତୁମର 33 9 42। ତ ତୁମର ଏନ୍ ଇକ୍ୱାଲ୍ 42 ଏମିତି ବାହାରିଗଲା। ସବୁ ମିଶାଇ ଦେବ ପ୍ରଥମେ। ମିଶାଇ ସାରିଲା ପରେ ଏନ୍ ବାହାରିଗଲା। ତାପରେ କ'ଣ? ତାପରେ ଡି ବାହାର କରିବ, ଡିଫରେନ୍ସ ବାହାର କରିବ। ତାପରେ ପିଲାମାନେ, ଡିଫରେନ୍ସ କ'ଣ ଦେଖ। ଡିଫରେନ୍ସ ବାହାର କରିବାର କ'ଣ, ଏଠି ତମେ ଯେହେତୁ ସେ ତୁମକୁ ସର୍ଟ ପଦ୍ଧତିରେ କହିଛି, ଏଠି ତୁମକୁ ଏଜ୍ୟୁମ୍ଡ ମିନ୍ କାଢ଼ିବାକୁ ପଡ଼ିବ, କଳ୍ପିତ ମାଧ୍ୟ। ଏଜ୍ୟୁମ୍ ମିନ୍ ମାନେ କ'ଣ? କଳ୍ପିତ ମାଧ୍ୟ। କଳ୍ପିତ ମାଧ୍ୟ କେମିତି କାଢ଼ିବ ଦେଖ। 1 2 3 4 5 6 7, ସାତଟା ଅଛି। ତ ତମେ ମଝି ସଂଖ୍ୟାକୁ ମାନେ କଳ୍ପିତ ମାଧ୍ୟ ନେବାକୁ ପଡ଼ିବ। କଳ୍ପିତ ମାନେ ନିଜେ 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 ତାକୁ ନେଇଯିବ। ମଝି ସଂଖ୍ୟାଟା କ'ଣ? କେଉଁଟା ମଝି ସଂଖ୍ୟାଟା ହେଲା ଏଇଟା ଦେଖ। ୟା ଉପରେ ତିନିଟା ରହିଲା, ୟା ତଳେ ତିନିଟା ରହୁଛି, ତ ମଝି ହେଲା ଏଇଟା 75 to 79। ତ ଏମିତି ତୁମେ ନେଇଯିବ। ଆଉ ଯେତେ ନେଇଛ, ଫ୍ରିକ୍ୱେନ୍ସି ପରେ ଯେଉଁ ଡିଫରେନ୍ସ ବାହାର କରୁଛ, ସେ ଡିଫରେନ୍ସ ମାନେ ରହୁଛି ଯେଟା, ସେଟା ହେବ ଜିରୋ ପିଲାମାନେ। ସେଟା ଜିରୋ ହେଲା। ଆଉ ତା ଉପରକୁ ଯାହା ଯିବ ଏଠି ପ୍ଲସ୍ ହେବ, ଆଉ ତଳକୁ ଯାହା ଯିବ ଏଠି ମାଇନସ୍ ହେବ। ଏଇଟା ଆଖି ମୁଜିକି ତୁମେ ମନେ ରଖ। ମାନେ ୟା ଉପରକୁ ଯାହା ଯିବ +1, +2, +3, ତିନୋଟି ସଂଖ୍ୟା ଅଛି, ତ +1, +2, +3 ରହିଲା। ଏଠି ଯଦି ପାଞ୍ଚଟି ସଂଖ୍ୟା ଯଦି ଥିଲେ କେତେଟା ହୋଇଥାନ୍ତା? +1, +2, +3, +4, +5। ଯଦି ଛଅଟା ସଂଖ୍ୟା ଥାନ୍ତା +6, ଯଦି ସାତଟି ସଂଖ୍ୟା ଥାନ୍ତା +7। ତ ଏମିତି ଏମିତି ଉପରକୁ ଉପରକୁ ଯାଇଥାନ୍ତା। ସେମିତି ତଳକୁ ଅଛି। ତଳକୁ କ'ଣ କହିଲି? ମାଇନସ୍। ତ ତଳକୁ କ'ଣ ଅଛି? ତିନୋଟି ସଂଖ୍ୟା ଅଛି, ତ -1, -2, -3, ତ ତିନିରେ ରହିଯାଇଛି ତିନିଟାରେ। ତ ଏଠି ନିଆଗଲା ଜିରୋ, ଉପରକୁ ପ୍ଲସ୍, ତଳକୁ ମାଇନସ୍ ନିଆଗଲା, ବୁଝିହେଲା? ତାପରେ କ'ଣ? ଡି ବାହାର କରିଦେଲେ। ତାପରେ ଏଫ୍ ଆଉ ଡିକୁ ମିଶି ମାନେ ଗୁଣନ କରିକି ଆମେ କ'ଣ ଏଫ୍ ଡି ବାହାର କରିବା। ପିଲାମାନେ, ଏଫ୍ ଡିଟା କେମିତି ବାହାର କରିବ? ଏଫ୍ ଆଉ ଡି ମାନେ କ'ଣ? ଏଫ୍ ମଲ୍ଟିପ୍ଲାଏ ଡି। ତ ପ୍ରଥମେ ଏଠୁ ବାହାର କରିବା। ପ୍ରଥମ କ'ଣ ଅଛି ଦେଖ। 2 3 6, ପ୍ଲସ୍ରେ ଅଛି ପ୍ଲସ୍, ତ ପ୍ଲସ୍ ବାହାରିଲା 6। 2 ଦୁଗୁଣେ 4, ଠିକ୍ ଅଛି। 4କୁ 4 ଠିକ୍ ଅଛି। ଆଉ ଏଇଟାକୁ 0 0, ତ 0 ସେ ଲେଖିନାହିଁ। 8କୁ ଯଦି ଆମେ ଜିରୋରେ ମଲ୍ଟିପ୍ଲାଏ କରିବା କେତେ ବାହାରିବ? ଜିରୋ ବାହାରିବ। ତ ସେ ଲେଖି ନାହିଁ, ବାକି ତୁମେ ଜିରୋ ଲେଖିଦେବାଟା ତୁମକୁ ପାଇଁ ଭଲ, ଜିରୋ। ତାପରେ 6କୁ -1ରେ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, -6 ବାହାରିଛି ଏଠି, -6। ତାପରେ 11କୁ -2ରେ ଯଦି ମଲ୍ଟିପ୍ଲାଏ କଲେ 11 ଦୁଗୁଣେ 22, ତ ମାଇନସ୍ 22 ବାହାରିଲା। ତାପରେ 9 30, 9 30 27, -27, ତ ଏମିତି ବାହାରିଲା। ତାପରେ ତୁମେ କ'ଣ କରିବ? ଏଇ ଯେଉଁ ମାଇନସ୍ ପାର୍ଟକୁ ସେପାରେଟ୍ ମିଶାଇବ, -55 ହେଇଛି ଦେଖ। ଆଉ ଏ ପ୍ଲସ୍ ପାର୍ଟ ଯେତିକି ଅଛି, +6, +4। ଏଠି ଯଦି ତୁମକୁ ପ୍ରୋବ୍ଲେମ୍ ହେଉଛି ତାହେଲେ ମୁଁ ୟାକୁ ଲିଭେଇ ଦେଉଛି, ତୁମ ପାଇଁ ଇଜି ହେବ। ପିଲାମାନେ, ଦେଖ କେମିତି ମିଶାଇବ। ଏଫ୍ ଡି ଆମେ ବାହାର କରିଦେଲେ। ପ୍ଲସ୍ ଏଠି ହେଉଛି କ'ଣ ଦେଖ, +6, +4, 2 ଦୁଗୁଣେ 4 ବାହାରିଛି, 4କୁ 4 ବାହାରିଛି, 8 0 0 ବାହାରିଲା, 0। 6କୁ -1ରେ ମଲ୍ଟିପ୍ଲାଏ କଲେ 6 ବାହାରୁଛି। ଏ 11କୁ 2ରେ ମଲ୍ଟିପ୍ଲାଏ କଲେ -22 ବାହାରୁଛି, ତାପରେ -27, ସେମିତି ବାହାରିଲା। ୟାକୁ ଆମେ ସେପାରେଟ୍ ମିଶାଇବା ଯେତିକି ଅଛି, ଆଉ ୟାକୁ ସେପାରେଟ୍ ମିଶାଇବା, ମାଇନସ୍ ପାର୍ଟକୁ ସେପାରେଟ୍। ଦେଖ, 6 ଆଉ 22 ମିଶାଇଲେ 22 6 28 ହେଉଛି। 28ରେ ଯଦି ଆମେ 27 ମିଶିବା, ମାଇନସ୍ 55 ବାହାରୁଛି। ତ 55 ବାହାରିଲା ଆମର, ଯେହେତୁ ସବୁ ମାଇନସ୍ରେ ଅଛି, ତାହେଲେ ମାଇନସ୍ ବାହାରିଲା, ମାଇନସ୍ 55। ୟାକୁ ପ୍ଲସ୍ ପାର୍ଟକୁ ମିଶାଇବା, 6 4 10 4 14 ହେବ। ଏଠି 47 ଦେଇଛି, ଏଠି 6 4 10 4 14 ହେବ, ଏଇଟା ଭୁଲ ଅଛି, ପ୍ଲସ୍ 14 ହେବ ପିଲାମାନେ, ବୁଝିଗଲା? ତାପରେ ଆମେ ଆଗକୁ ଯିବା। ତାପରେ ସିଗ୍ମା ଏଫ୍ ଏକ୍ସ ବାହାର କରିବ ଏଠି। Sigma F X, sigma F X କ'ଣ? ସିଗ୍ମା ଏଫ୍ ଏକ୍ସ ମାନେ ଏଇ ମାଇନସ୍ 55 ଆଉ ପ୍ଲସ୍ 14 କେତେ? ଦେଖ କେତେ ବାହାରୁଛି। 14 ପ୍ଲସ୍ ଅଛି ମାଇନସ୍ 55। 55ରେ 50 ମାଇନସ୍ ଅଛି ମାନେ କ'ଣ? ମାଇନସ୍ରୁ 55ରୁ 14କୁ ଆମେ କାଟିବା। ତ କାଟିଲେ କ'ଣ ହେବ? କାଟିଦେବା ଡାଇରେକ୍ଟ ଏଠୁ। 5ରୁ 4 ଗଲେ 1, 5, 5ରୁ 1 ଗଲେ 4, 41 ବାହାରୁଛି। ମାଇନସ୍ ଏଠି ଯେହେତୁ ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ମାଇନସ୍ 41, ତ ମାଇନସ୍ 41 ବାହାରିବ। ଆନ୍ସର୍ଟା ହେଲା ତୁମର minus 41, sigma F X equal to minus 41। ଠିକ୍ ଅଛି, ଏଠୁ ଭୁଲ ଦେଇଥିଲା ତାହେଲେ, ବୁଝିଗଲା ପିଲାମାନେ? ତାପରେ ଆଗକୁ ଯିବା ଆମେ। ଦେଖ, ସିଗ୍ମା ଏଫ୍ ଏକ୍ସ ମାଇନସ୍ 41 ବାହାରି ଯାଇଛି। ଦେଖ, ମାଇନସ୍ 41 ବାହାରି ଯାଇଛି। ତାପରେ ଆମେ ସେଇ ମାନେ ରୁଲ୍ ପୁଟ୍ କରିବା। ଦେଖ, ଏମ୍ ମିଡ଼ିୟମ୍ ଏ ମାନେ କ'ଣ? Assumed mean plus sigma F D by N into I. ତ ଏଜୁନ୍ ମିନ୍ କେତେ ନେଇଛେ ଆମେ? ଦେଖ ଏଠି ଏଜୁନ୍ ମିନ୍ କେତେ ହେବ? ଏଜୁନ୍ ମିନ୍ ଏଠି ଅଛି, ଦେଖ, ଏଇଟା ନେଇଛେ ଆମେ ଏଜୁନ୍ ମିନ୍। ତ ଏଜୁନ୍ ମିନ୍ କେତେ ହେବ ଏଠି? ତମେ ଏଠୁ କାଉଣ୍ଟ କର, 75ରୁ 79 ଭିତରେ ଏଜୁନ୍ ମିନ୍ କେତେ ହେବ ଦେଖ। ଆମେ କାଉଣ୍ଟ କରିବା। ଦେଖ, ଏଜୁନ୍ ମିନ୍ କାଉଣ୍ଟ କରିବା ପାଇଁ ଏମିତି ତୁମକୁ କାଟିକି ରଖିବାକୁ ପଡ଼ିବ। ତ 75ରୁ 79 ଭିତରେ ମିନ୍ କେତେ ଅଛି? 75। ଏମିତି ଯଦି ମାନେ ତୁମକୁ ପ୍ରୋବ୍ଲେମ୍ ହେଉଛି କାଢ଼ିବାରେ, ତାହେଲେ ଲେଖିଦେବାର ଅଛି। 75ରୁ 79 ପର୍ଯ୍ୟନ୍ତ ଲେଖିବ, 75, 76, 77, 78, 79। ତ ପାଞ୍ଚଟି ସଂଖ୍ୟା ହେଉଛି, ଇଆଡ଼ୁ ଦୁଇଟା ଆଉ ଇଆଡ଼ୁ ଦୁଇଟା କଟିଗଲା, ତ ମଝିରେ 77। ତ 77 ହେଲା ତୁମର ପିଲାମାନେ assumed mean। Assumed mean 77 plus sigma F D କେତେ? ଦେଖ, ସିଗ୍ମା ଏଫ୍ ଡି ହେଲା ପିଲାମାନେ ତୁମର minus 41 by N। N equal to କେତେ? N equal to 42, 42 into I। I କେତେ ପିଲାମାନେ? ଆଇ ଆମର 90ରୁ 95, ତ 5 ଅଛି ଆଇ। ତ ତାପରେ ଆମେ ବାହାର କରିବା, 77କୁ 77 ଆଗେ ରଖିଦେବା, ତାକୁ ଏଇ ପାର୍ଟକୁ ଆଗ ମିଶାଇବା। କ'ଣ ଅଛି? Minus 41 by 42 into 5। ତ 5କୁ ଆମେ ୟାକୁ ମଲ୍ଟିପ୍ଲାଏ କରିଦେବା। 5କୁ 5 କେ 5, 5 ଚଉ 20, ତ ମାଇନସ୍ 205 ବାଇ 42 ବାହାରିଗଲା। ଏମିତି ବାହାରି ଯାଇଛି। ତ ଆମେ କ'ଣ କରିବା? 77 ପ୍ଲସ୍ ଏଠୁ ଅଛି, ୟାକୁ ଆମେ ପଏଣ୍ଟରେ କାଉଣ୍ଟ କରିଦେବା। ପଏଣ୍ଟ କରିବା, ଚାଲ। ପଏଣ୍ଟ କଲେ କେତେ ହେବ? 205 ହରଣ 41 କର, ସରି, 42। 42 କଲେ କେତେ ହେବ? ଏଠି ଡାଇରେକ୍ଟ 5ରେ ୟାକୁ ଗୁଣିଲ କେତେ ହେଉଛି? 5 ଦୁଗୁଣେ 10, ଶୂନ ରଖିନେଲା 1, 5 ଚଉ 20, 1 21, 210 ହେଉଛି, ବେଶୀ ହେଇଯାଉଛି। ତ ଆମେ ତାକୁ କ'ଣ କରିବା? 205 ଯେହେତୁ ଅଛି, ଆମେ ତାକୁ କମ୍ ନେବା। କମ୍ ନେଲେ କେତେ ହେବ? 4 ନିଅ, 4 ଦୁଗୁଣେ 8, 4 ଚଉ 16, 168 ହେଉଛି। ତ ଆମେ ତାକୁ 42 ପାଖାପାଖି ଆମେ ନେବା। 4 ଚଉ ଚଉ ନେଲେ 168। ତ ଏଠି 168 ଲେଖିବା। 168 ହେଲେ 15ରୁ 8 ଗଲେ 7, ଏଠି ଅଛି 9, 9ରୁ 6 ଗଲେ ପିଲାମାନେ, 9ରୁ 6 ଗଲେ 3, ଆଉ ଏଠି ଅଛି 1, 1 1 ଗଲେ ତ 37 ବଳିଲା। 37, 42 ବଢ଼ି ହେଇଯାଉଛି। ତ ଆମେ ଏଠି କ'ଣ କରିବା? ପଏଣ୍ଟ ଦେଇକି ପଏଣ୍ଟ ଦେଇଦେବା। ପଏଣ୍ଟ ଦେଲେ କ'ଣ ହେବ? ଏଠି 370 ହେଇଯିବ। ତ 42ରେ 370 କେତେ ଯାଉଛି ଦେଖ, ଦେଖିବା। 42 ଅଷ୍ଟା ଦେଖିବା, 8 ଦୁଗୁଣେ 16, 6 ରଖିନେଲା 1, 8 ଚଉ 32, 1 33, 336। 336 ଯାଉଛି। ଦେଖ, 336 ଯାଉଛି ବୋଲେ ପାଖାପାଖି ସେତିକି ହିଁ ଯିବ, ଅଷ୍ଟା ଯିବ। କେତେ? 336। ଏରିଆକୁ ଏଠି କାଟା ପଛଗଲେ ତ ପାଖାପାଖି 4.8 ପାଖାପାଖି ବାହାରିବ ଏଠି। ତ 77 plus 4.8, 881 କି 82 କେତେ ବି ବାହାରୁ, ପାଖାପାଖି 81 ହିସାବରେ କି 82 ବାହାରିବ କି 85, 86 ବାହାରିଲେ ବି ପ୍ରୋବ୍ଲେମ୍ ନାହିଁ। ବାହାରିଲେ ତାପରେ ୟାକୁ ମିଶାଇ ଦେବ। ତ 77 ଆଉ 44 କେତେ ହେବ? 81.81 କି 85 ପାଖାପାଖି ବାହାରିବ। ତ ଏମିତି ତୁମର ଆନ୍ସର୍ କାଢ଼ିବାର ଅଛି ପିଲାମାନେ। ଏମିତି ତୁମେ ଯଦି କରିବ, ତାହେଲେ ତୁମର ମ୍ୟାଥ୍ ପାର୍ଟଟା ଭଲ ରହିବ ଆଉ ତୁମର ମାଧ୍ୟ ବାହାର କରିପାରିବ ପିଲାମାନେ। ତ ଏମିତି ତୁମେ ୟାକୁ କରିବ। ତ ତୁମେ ଜାଣିଗଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପୁଣି ନେକ୍ସଟ ପୁଣି ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଆଜି ପାଇଁ ପିଲାମାନେ ଧନ୍ୟବାଦ।